ଆସିକା ବ୍ଲକ ଗୁଣ୍ଠପଡ଼ା ପଞ୍ଚାୟତ ଅଧୀନ ଜଗଦଳପୁର ହାଇସ୍କୁଲ ପରିସରରେ ବନମହୋତ୍ସବ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରେଞ୍ଜର ପ୍ରମୋଦ କୁମାର ପଣ୍ଡା, ସମାଜସେବୀ ସତ୍ୟନାରାୟଣ ସ୍ୱାଇଁ, ସ୍ଥାନୀୟ ସମିତି ସଭ୍ୟ ନାରାୟଣ ସ୍ୱାଇଁ, ଜିପିଇଓ ସୀମାଞ୍ଚଳ ସେନାପତି, ବିଦ୍ୟାଳୟ ପରିଚାଳନା କମିଟି ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ଗଛ ଲଗାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ବିଭିନ୍ନ ଔଷଧୀୟ ବୃକ୍ଷ ସାଙ୍ଗକୁ ଅନ୍ୟାନ୍ୟ ବୃକ୍ଷରୋପଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ୍ ଆଗ୍ରହ ପରିଲକ୍ଷିତ ହୋଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ନୃତ୍ୟର ତାଳେ ତାଳେ ନାଚିଥିଲେ। ପରେ ପରେ ପ୍ଲାକାର୍ଡ ଧରି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅତିଥିମାନେ ଗ୍ରାମ୍ୟ ପରିଭ୍ରମଣ କରି ସଚେତନତା ବାର୍ତ୍ତା ବଣ୍ଟନ କରିଥିଲେ।
ଇଏ ନା ତ ପୁଅ ପିଲାଟା କାରଣ କରୁଛି ନା ଏକୁ ଦେବେ ନିଶ୍ଚିତ। ନାଇନ୍ଥ କ୍ଲାସ୍ ପିଲାଟା ପରା।
ବୃକ୍ଷରୋପଣ କରିବା ସହିତ ପରିବେଶକୁ ସଫା ରଖିବା ନିମନ୍ତେ ରେଞ୍ଜର ଉପଦେଶ ଦେଇଥିଲେ। ସମସ୍ତ କାର୍ଯ୍ୟକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଶୀଲ ମୋହନ ପାତ୍ର ସଂଯୋଜନା କରିଥିଲେ। ଶେଷରେ କ୍ରୀଡ଼ା ଶିକ୍ଷକ ଆନନ୍ଦ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବୃକ୍ଷର ଆବଶ୍ୟକତା ସମ୍ପର୍କରେ ସହକାରୀ ଶିକ୍ଷକ ଅମିୟ ସାର୍ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। Bureau report,